ଶ୍ରାବଣ ମାସ ଦ୍ୱିତୀୟ ସୋମବାରରେ କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ ଦେଖିବାକୁ ମିଳିଥିଲା ବୋଲବମ୍ ଭକ୍ତଙ୍କ ପ୍ରତି ଭକ୍ତି ଓ ଶ୍ରଦ୍ଧାର ନିଆରା ପରମ୍ପରା। ବାହାରା ପଞ୍ଚାୟତ ସ୍ଥିତ ବାବା ସୁବେଦେଶ୍ୱର ମନ୍ଦିର ନିକଟରେ ବୋଲବମ୍ ଭକ୍ତଙ୍କୁ ଶ୍ରଦ୍ଧାର ସହ ପୂଜାର୍ଚ୍ଚନା କରାଯାଉଥିବା ଦେଖିବାକୁ ମିଳିଥିଲା। ରାସ୍ତା ଉପରେ ଗୋବର ପାଣିରେ ଲିପାପୋଛା କରାଯାଇ ପିଢ଼ା ଉପରେ ଭକ୍ତଙ୍କୁ ବସାଇ ହଳଦୀ ପାଣିରେ ପାଦ ଧୋଇ ପୂଜା କରାଯାଉଥିଲା। ଏହା ସହିତ ଶଙ୍ଖ ଧ୍ୱନି, ହୁଳହୁଳି ଓ ହରିବୋଲ ଧ୍ୱନିରେ ପରିବେଶ ଭକ୍ତିମୟ ହୋଇଉଠିଥିଲା। ସ୍ଥାନୀୟ ଲୋକଙ୍କ ବିଶ୍ୱାସ ଅନୁସାରେ ଯେଉଁ ଭକ୍ତଙ୍କୁ ଏଭଳି ଭାବେ ପୂଜା କରାଯାଏ, ତାଙ୍କର ମାନସିକ ଶୀଘ୍ର ପୂରଣ ହୋଇଥାଏ। ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଅବସରରେ ବାବା ସୁବେଦେଶ୍ୱର ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। କଟକ ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ପାତ୍ର ଟିଭି ନ୍ୟୁଜ୍।